ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୋର ତ ବା ତଣ୍ଟି ବସିକି ତଣ୍ଟି ପୁରା ଖରାପ, ମାନେ କଥା ବି କହିପାରୁନି ଏତେ ଥଣ୍ଡାରେ ହେଲା। ତ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ବ୍ରସ୍ କରିବା ସରିଯାଇଛି। ତ ବ୍ରସ୍ ଫ୍ରସ୍ କରିକି ଆମର ଖାଇବା ପାଇଁ ପ୍ରିପେୟାର ଚାଲିଛି। ତ ଦେଖିପାରୁଥିବେ ଏଠି ଖାଇବା ପାଇଁ କ'ଣ କ'ଣ ଚାଲିଛି। ତ ମିକ୍ସଚର୍, ଟମାଟୋ ଆଉ ସିଙ୍ଗଡ଼ା ଆସିଥିଲା, ସିଙ୍ଗଡ଼ା ଅଳ୍ପ ଖାଇ ତ ଅଛି।
ଆମେ ହେଲା ବାଲେଶ୍ୱର ଲୋକ ନା, ତ ସିଙ୍ଗଡ଼ା ବାଟିକୁ ରୁଚି ଘରେ ଦେଖିଲେ କେତେ ଆଣିଛି, ପୁରା ଫୁଲ୍ ଆଣିଥିଲି, ପୁରୀରେ ଖାଇଛି ଦୁଇଥର, ପୁଣି ଅଛି।
ତ ମୁଢ଼ି ମାନେ ଘରୁ ଆଣିଥିଲେ ଆଉ ସିଙ୍ଗଡ଼ା ଏବେ ନେଇଥିଲେ, କିନ୍ତୁ ରୁଚୁନି ସାଥେ, ତ ସେଥିପାଇଁ ଟମାଟୋ, ମିକ୍ସଚର୍, ସିଙ୍ଗଡ଼ା, ମୁଢ଼ି ସବୁ ମାନେ ଗୋଳେଇ ଦେଇ ଏବେ ଖାଇଦେବା ନା।
ଲଙ୍କା ଫଙ୍କା ଦେଇକି, ପିଆଜ ଦେଇକି ପାଗ କରିନେବା, ଖାଇଦେବ ପୁରା ବାସ୍।
ଇସ୍, ତ ପୁରା ଜମିଲା ଆଉ ନା। ଆଉ ଫ୍ରେଣ୍ଡସ୍, ଆଜି ଯେହେତୁ ଦିନ ସାରା, ରାତି ସାରା, ପୁଣି କାଲି ଦିନ ସାରା ଟ୍ରେନ୍ ଜର୍ଣ୍ଣି ଅଛି, ତ କେମିତି କ'ଣ ଟ୍ରେନ୍ରେ ଆମେ ରହୁଛୁ, କ'ଣ ଖାଉଛୁ, କେମିତି କ'ଣ ଯାଉଛୁ, ଦେଖିବା ପାଇଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଟ୍ରେନ୍ର ସୁନ୍ଦର ସୁନ୍ଦର ଭ୍ୟୁ ଆଉ ସୁନ୍ଦର ସୁନ୍ଦର ଖାଇବାକୁ ଏନ୍ଜୟ କରିକି ଆମେ ପହଞ୍ଚିଯିବା ସୁରଟରେ। ଓକେ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ତ ଫ୍ରେଣ୍ଡସ୍, ଆମର ଆସିଗଲା ଭାତ, ରୁଟି ଦୁଇଟା ଦେଇଛନ୍ତି ଆଉ ଟମାଟୋ ସସ୍, ଡାଲମା, ଆଉ ଗୋଟେ କ'ଣ ଗୋଟେ ହଁ, ଆଳୁ ଭଜା।
ଆଳୁ ଭଜା।
ଏଇଟା ଗୋଟେ ଘଣ୍ଟ ଭଳିଆ ହେଇଛି, ଏଇଟା ଚିପ୍ସ ଅଛି।
ତ ଯେହେତୁ ସକାଳ ଭୋରୁ ଖାଇ ପିଇକି ଟ୍ରେନ୍ରେ ବି ନେଇଥିଲେ, ଆମେ ଟିକେ ଶୋଇ ପଡ଼ିଥିଲୁ। ତ ଉଠିକି ବର୍ତ୍ତମାନ ମାନେ ଭାତ ଆସିଯାଇଛି, ଖାଇବା। ଓକେ।
ହଉ, ଆପଣ ଅନବକ୍ସିଂ କରନ୍ତୁ, ଏଇପଟେ କରନ୍ତୁ, ଏଇପଟେ।
କେତେ ବଡ଼ ବଡ଼ ରବର ବେ।
ସରସି ଯାଇଛି, ବଡ଼ ନୁହେଁ, ସରସି ଯାଇଛି।
ସିଟ୍ରେ ପଡ଼ିବ ନା।
ହୁଁ, ପଡ଼ିବ ଦେଖିକି।
ଏବେ ପରଟା କେମିତି ଦେଇଛି?
ଦେଇଦେଇଛି ଗୋଟେ ଖୁସିରେ, ଆଉ 100 ଟଙ୍କା ନେଲା, ଦବନି ନା? 100 ଟଙ୍କାର ମୂଲ୍ୟ ତ ରହିବା ଦରକାର। ଏଇଟା ଗୋଟେ ସାଇଡ଼ରେ ରଖିଦେବ, ଏଇଠି ପଛରେ ହେଇଯିବ। ଏଇଟା ଦେଖିବା ପାଇଁ ଆସିଯାଇଛି ତରକାରୀ। ଏଇଟା କ'ଣ ଫୁଲକୋବି ଆଳୁ ଘଣ୍ଟ ଭଳିଆ ଟିକେ ହେଇଛି ଝୋଳ ଝୋଳ। ଏଇଟା ତ ଡାଲମା, ପୁରା ଡାଲି ପାଣି। ଆଉ ଏଇଟା ଆଳୁ ଭଜା ଅଛି। ଟମାଟୋ ସସ୍ କ'ଣ ପାଇଁ କି? ହଉ, ସେ ଥାଉ, ଯାହା ଗୋଟେ ଦେଇଦେଇଛି ଆଉ ମୋତେ ରୁଟି ପାଇଁ ଦେଇଦେଇଛି।
ଚାଲ ଖାଇବା।
ଖାଇକି ଦେଖନ୍ତୁ ଆପଣ କେମିତି ହେଇଛି।
ଖାଅ।
ଆପଣ ଖାଆନ୍ତୁ। ଏଇଟା ଓଡ଼ିଆ ଲୋକ, ହାତ ନ ଲାଗିଲେ ହବନି।
ବଢ଼ିଆ ଯିବ।
ହଉ, ଖାଇଦିଅ।
କ'ଣ କରୁଛ?
ହଁ ରେ, ଆମ୍ବ ଗୋଟେ ଆଣିଲେ, ପୁରା ଟ୍ରେନ୍ର ଖାଇବା ଆମ୍ବ 2 ଦିନ ଯିବା ନା, ପୁରା ବୋରିଂ ଲାଗିବ। ଆମ୍ବ ଆଣିଥିଲି, କାଲି ଫାଳି ନେଇଥିଲି, ତମେ ଖାଇବନି ବୋଧେ ପାଚିଲା ଆମ୍ବ, ମାନେ ପାଚି ହେଇଛି ରହିକି ପାଚିନି। ତ ତାକୁ ଲଙ୍କା ଲୁଣ ଦେଇ ଟିକେ ପାଗ କରିଦେଇକି ତାପରେ ଖାଇବା।
ତ ଦେଖିପାରୁଥିବେ, ଆମ୍ବକୁ ଲଙ୍କା ଲୁଣ ଦେଇକି ପୁରା ମାନେ ଜାରେଇ ଦିଆହେଇଛି। ତ ବର୍ତ୍ତମାନ
ଆମ୍ବ ଫୋପାଡ଼ି ଦେଇଛି, ଆହୁରି ଖାଇପାରିବିନି, ଏତେ ବାନ୍ତି ହେଉଛି।
ତ ମାନେ ଭାତ ଖାଇସାରିକି ବର୍ତ୍ତମାନ ଟାଇମ୍ ହେଲାଣି 1।
କଳା ବି ଆଣିଥିଲି, କିନ୍ତୁ ଏଟା ଖାଇଲେ ପୁରା ବିଷ ପିତା।
ହଁ ନା, ତ ବର୍ତ୍ତମାନ ଟାଇମ୍ ହେଲାଣି 1, ଆଉ 1 ବେଳେ
ଭାତ ସରିଯାଇଛି, ଘଣ୍ଟେ ହେଲାନି।
ହଁ, ତାପରେ ଆମ୍ବ ଖାଇବା।
ଆମ୍ବ ଖାଇବା। ତମେ ବି ଟିକେ ନିଅ, ଏଇଟା ନିଅ, ଏଇଟା ଭଲ ଲାଗିବ, ଭଲ ଲାଗୁଛି।
ମିଠା।
ହଁ, ମିଠା ଆମ୍ବ।
ମାନେ ପାଚି ହେଇଯିବ।
କମ୍ ପାଚିଥିଲା କାଲି ଯୋଉ ମୁଁ କାଟିକି ରଖିଥିଲି, ଆହୁରି ପାଚିଲା।
ଆଉ ଟ୍ରେନରେ ବି ସମସ୍ତେ ଯିଏ ଯାହା ସିଟ୍ରେ ମାନେ ଶୋଇଛନ୍ତି।
କିନ୍ତୁ ଆମେ ଦିନ ସାରା ଦେହ ଶୋଇ ଦେଇଛେ, ଚୁପ୍ ଚୁପ୍ ବସିକି ମୋବାଇଲ।
କିସ ହେଲା?
ଏଇଟା ନେଉଛି।
କେନ?
ନେଉଛି, ଖଟା ଲାଗିବ ପୁରା।
ହୁଁ, କିସ ହେଲା?
କେତେ ଖଟାରେ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଅଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର, ଜୀବନର ଏଇ ଚଲା ବାଟରେ।
ଦୁଃଖ ବା ସୁଖରେ ଥିବି ତୁମ ପାଖରେ, କଥା ଦେଲି ସାତ ଜନ୍ମ ପାଇରେ।
ପଡ଼ିଲା ଯେ ହାତ ଗଣ୍ଠି, ତୋ ହାତେ ମୋ ହାତ ରଖି, ସାକ୍ଷୀ ଏଇ ହୋମନିଆ ଦଶ ଦିଗ ପାଳ ସାକ୍ଷୀ, ଶୁଭାରମ୍ଭ ହେଲା ନୂଆ ଏକ ଜୀବନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହାଏ ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଚା। ହୁଁ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ସୁରଟରେ, ତ ସୁରଟର ନୁହେଁ, ଉଧାନ ବର୍ତ୍ତମାନ ଅଛେ। ତ ବର୍ତ୍ତମାନ ସୁରଟ ଯିବା ଅଟୋରେ। ତ ଅଟୋ ବି ଠିକ୍ ହେଇଯାଇଛି।
ଆଉ ଟାଇମ୍ ହେଇଛି 6ଟା 10। ଆମର ସେପଟେ ହେଇଗଲାନି, ମାନେ ସନ୍ଧ୍ୟା ଏତେ ଜଲ୍ଦି 7ଟା ହେଇଗଲାନି। ଏପଟେ ଦେଖ, ଏତେ ସୂର୍ଯ୍ୟ ବି ଅଛି।
ତ ଆମ ଏଠି ବିଜୁକୁ ଭିଡ଼ିଓ କଲ୍ କରିଥିଲେ, ସେଠି ହେଲା ସନ୍ଧ୍ୟା ହେଇଯାଇଛି, ମାନେ ରାତି ହେଇଯାଇଛି, ବାରେ ଏଠି ସୂର୍ଯ୍ୟ ଅଛି। ତ କେମିତି କ'ଣ ହେଉଛି ମୁଁ ଜାଣିପାରୁନି। ଏଠି ଟିକେ ଶୀତ ବି ଟିକେ କମ୍ ଅଛି, ମାନେ ମୁଁ ସୁଇଟର ପିନ୍ଧି ପକେଇଛି, ଝାଳ ବୁଡ଼ିଯାଉଛି ହେଲା। ତ ବର୍ତ୍ତମାନ ଚାଲନ୍ତୁ, ଏଠୁ ସୁରଟ ଯିବା। ତ ସୁରଟ ଯାଇକି ହୋଟେଲ ଦେଖା ହେବ। ଓକେ, ଚାଲ ବାସ୍, ଓକେ ପରା। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆସିକି ମୁଁ ରୁମ୍ରେ ପହଞ୍ଚିଲୁ। ତ ଅବସ୍ଥା ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳିଆ ହେଇଛି, କାରଣ 2 ଦିନ ଟ୍ରାଭେଲ୍, ତ ତା ଭିତରେ ପୁରା ଏତେ ବୋରିଂନେସ୍ ଆସିଯାଇଛି, ପୁରା ମାନେ କହିପାରୁନି ହେଲା ନା। ତ ଯାଉ ତ ଦୁଇ ଜଣ ଥିଲା ବୋଲି ଟିକେ ମଜାମସ୍ତି କରିକି ଆସିଛୁ। ଏକା ହେଇଥିଲେ ତ ମାନେ ବୋରିଂ ହେଇ ଫଟୋ ହେଇଥାନ୍ତେ। ତ ମାନେ ତଣ୍ଟି ମୋର ଆଜି ଛାଡ଼ିନି। ମୋ କାଲି ରାତିରେ ଆହୁରି ଜୋରସେ ମାନେ ବସି ଯାଇଥିଲା, ମୁଁ କଥା କହିପାରୁନଥିଲି। ତ ଆଜି ଟିକେ ମାନେ କମିଛି, ମୁଁ ମାନେ କଥା କହିପାରୁଛି, ବଟ୍ ମୋ ଭଏସ୍ ଆସୁନି। ଆପଣମାନେ ମାନେ ଭାବୁଥିବେ ଭାଇଙ୍କର ଭଏସ୍ ଚେଞ୍ଜ ହେଇଗଲା, ବଟ୍ ଥଣ୍ଡା ଆଜି ପୁରା ଭଏସ୍ ମାନେ ବସିଯାଇଛି। ତ ଏବେ ରୁମ୍କୁ ଆସିଲେ, ତ ରୁମ୍ର କେମିତି କ'ଣ ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ରୁମ୍। ଆଉ ଦେଖିପାରୁଥିବେ ରୁମ୍ଟି ଆମର କେତେ ସୁନ୍ଦର। ତ ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍, ଏସି ବି ଅଛି, ବଟ୍ ଶୀତ ଦିନ ପାଇଁ ଏସି ଆମର ଚଲା ହେବନି। ଆଉ ସବୁ ଦେଖିବ, ମାନେ ଟିଭି ବି ଅଛି। ତ ବହୁତ ଆଫୋର୍ଡେବଲ୍ ମାନେ ପ୍ରାଇସ୍ରେ ମିଳିଗଲା ଏଠି ଆମକୁ, ନାଇଁ ସାର୍? ତ ଟୋଟାଲ୍ ଜିନିଷ ଯାହା ସବୁ ଦରକାର ସବୁ କିଛି ଅଛି। ଲାଟ୍ରିନ୍ ବାଥରୁମ୍ ବି ପୁରା କ୍ଲିନ୍ ଅଛି, ପୁରା ସାୱାର ସହ। ଏବେ ଆଉ ରୁମ୍ କେମିତି ଲାଗିଲା କହ?
ଭଲ।
ହୁଁ?
ଭଲ ଆଉ।
ହଁ।
ଏଠି ମୋର ରହିଲା, ତାପରେ ତମର ରହିଲା।
ହଁ, ହଉ ଆଉ।
ଉଫ୍, ଟାୟାର୍ଡ। ଦିନ 4 ଦିନ, 3 ଦିନ, 3 ଦିନ ଟ୍ରେନ୍, ହଁ, କି କଷ୍ଟ ଲୋକ। ହଁ, ଆସିମିନି ମାନେ 4 ଘଣ୍ଟା ଟ୍ରେନ୍ ଲସ୍, ମାନେ ଲେଟ୍।
ଖାଲି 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 ଖାଲି।
ହଉ, ଓକେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁମ୍ କେମିତି କ'ଣ ଲାଗିଲା? ତ ଏବେ
ଟିକେ କମେଣ୍ଟରେ କହିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଟାଟା।
ତ ଠିକ୍ ଅଛି, ଆମେ ଖାଇନୁ ହେଲା। ଖରାବେଳେ ଆମେ ଭାତ ନେଇଥିଲୁ, ଭଲ ଲାଗିଲାନି, ଏତିକି ଖଣ୍ଡେ ଖାଇକି ପକେଇ ଦେଇଥିଲୁ। ମାନେ ଭାତ ଖାଇ ଦେଇଥିଲେ, ତରକାରୀ ସବୁ ଭଲ ଲାଗୁନଥିଲା, ପକେଇ ଦେଇଥିଲୁ।
ଏବେ ଯିବା ଫ୍ରେଶ ହେଇସାରି ଖାଇବା ପାଇଁ ଯିବା।
ଏବେ ଫ୍ରେଶ୍ ହେଇକି ଯିବା, ମାନେ ଦେଖିବା କ'ଣ କ'ଣ ଖାଇବା ମିଳୁଛି ନୂଆ, ଟିକେ ଖାଇ ପିଇକି ଆସିବା। ଆଉ ଏଇନା ଆସିକି ଶୋଇଗଲାଣି। ଟିକେ ଫ୍ରେଶ୍, ଆଉ ଟିକେ ଫ୍ରେଶ୍ ଏପଟେ ଯିବା।
2:30।
ତ ଫ୍ରେଣ୍ଡସ୍, ରୁମ୍ ନେଇକି ବର୍ତ୍ତମାନ ଆସିଗଲେ ଟିକେ ମାର୍କେଟକୁ। ତ ବର୍ତ୍ତମାନ ମାର୍କେଟର ଭ୍ୟୁ ଦେଖିପାରୁଥିବ କୋଉ ଭଳି ଅଛି। ବେବି, କିଛି ଖାଇବ?
କଣ ଏଇଟା? ସାହି ଜାଣିନି ଏଇଟା।
ବର୍ତ୍ତମାନ ନ୍ୟୁ ଗୋଟେ ଆଇଟମ୍ ଖାଇବା ବର୍ତ୍ତମାନ। ହଁ।
ଫାର୍ଷ୍ଟ ଟାଇମ୍, ଆଉ କ'ଣ କରିବା?
ହଁ, ଟେଷ୍ଟ କର ତ। ସେଇଥିପାଇଁ ଗୋଟେ ନେଲେ ଗୋଟେ ଟେଷ୍ଟ କରିବା, ଭଲ ଲାଗିଲା ଆଉ ଗୋଟେ ଖାଇବା।
ନା, ତମେ ନିଅ। କେମିତି ଲାଗୁଛି?
ବଢ଼ିଆ ଅଛି। ଠିକ୍ ଅଛି ନା?
ଏ ଖୋଲା ମାର୍କେଟ ସବୁ। ଆଉ ରଖିଦେନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବେବି ହାତରେ ଏଇଟା କ'ଣ? ବେବି, କ'ଣ ସେଇଟା?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ଖାଇବି ବୋଲି କେବେଠୁ କହୁଥିଲି। ସବୁଠାରୁ ୟୁନିକ୍ ବଢ଼ିଆ ଦେଖାଯାଉଛି ଏଇଟା ତ ସେଇଟା।
ତ ଠିକ୍ ଅଛି, ବେବି ବର୍ତ୍ତମାନ ଷ୍ଟ୍ରବେରୀ ଆଣିଛି, ତ ସେ ବର୍ତ୍ତମାନ ଷ୍ଟ୍ରବେରୀ ଖାଇବ।
ଧୋଇ ସାରି ଖାଇବି, ଧୋଇବି ଟିକେ।
କେତେ ଟଙ୍କା ପଡ଼ିଲା?
60 ଟଙ୍କା। ଏ କେତେ କ୍ୟୁଟ୍ ସାଇଜ୍, ଗୋଲୁ ମୋଲୁ। ହେଲା, ତାର କେତେ ମଞ୍ଜି ଦେଖ।
ତ ଦେଖନ୍ତୁ ଷ୍ଟ୍ରବେରୀ କୋଉ ଭଳି କେମିତି।
କ'ଣ କେହି ଜାଣିନାହାନ୍ତି କି?
ତ ଫ୍ରେଣ୍ଡସ୍, ରାତି ବହୁତ ହେଲାଣି, ତ ଆଜି ପାଇଁ ଭ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।